ପଦ୍ମପୁର ପାଇଁ 40 ଜଣିଆ କ୍ୟାମ୍ପେନର ତାଲିକା ଜାରି କରିଛି ବିଜେପି। ଆଉ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ, ଅର୍ଜୁନ ମୁଣ୍ଡା। ସେହିପରି ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରେନ୍ଦ୍ରେଶ୍ୱରୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ସଙ୍ଗୀତା ସିଂଦେଓଙ୍କ ସମେତ ବହୁ ବିଧାୟକ ଏବଂ ବରିଷ୍ଠ ନେତା ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିବେ। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ଅଛନ୍ତି। ଏହା ସହିତ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପ୍ରଚାର ମଇଦାନକୁ ଆସିପାରନ୍ତି। ଏହା ସହିତ ପ୍ରଦୀପ ପୁରୋହିତ ମଧ୍ୟ ପଦ୍ମପୁରର ବିଭିନ୍ନ ସ୍ଥାନରେ ପ୍ରଚାରକୁ ସରଗରମ କରିଛନ୍ତି। ସମସ୍ତଙ୍କୁ ନେଇ ପ୍ରଚାର ଜୋରଦାର କରିବାକୁ ରଣନୀତି କରିଛି ବିଜେପି।
କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସିବେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଥର ଯାଇକି ଆସିଛନ୍ତି ଏବଂ ପୁଣି ଆଉ ତାଙ୍କର 2 ରାଉଣ୍ଡ 3 ରାଉଣ୍ଡ ସେଠି କାର୍ଯ୍ୟକ୍ରମ ଅଛି। ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର, ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର କାର୍ଯ୍ୟକ୍ରମ ବି ଅଛି ଏବଂ ଦଳର ସମସ୍ତ ପ୍ରମୁଖ ନେତୃତ୍ୱ, ଏପରିକି ଆଉ କୃଷି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବହୁ ନେତୃତ୍ୱଙ୍କର କାର୍ଯ୍ୟକ୍ରମ ଅଛି। ଭାରତୀୟ ଜନତା ପାର୍ଟି ଏ ନିର୍ବାଚନକୁ ଏକ ବିଜୟ ସୂଚକ ନିର୍ବାଚନ ଭାବରେ ଲଢ଼ିବାକୁ ଯାଉଛି।